କାନ୍ଦୁଥିଲ।
ହଁ, କାନ୍ଦୁଥିଲି ତ, ଲୁହ ପୋଛି ଦଉଥିଲି, କହିଲା କାନ୍ଦୁଥିଲି।
କାନ୍ଦୁଥିଲ ସେ ଖଟ ଉପରେ ଶୋଇ ଗୋଳି ଗାଡ଼ି ହେଇକି, କେହି ନାହାନ୍ତି, ମୁଁ କ'ଣ କରିବି। Hi friends, good morning, welcome back to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି ଟ୍ୟୁସଡେ। ତ ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ବନେଇ ନଥିଲି, ପ୍ରାୟ 7-8 ଦିନ ହେଇଗଲାଣି। ତ ଆଜି ଫାଇନାଲି ମୁଁ ବ୍ଲଗ୍ ବନଉଛି। ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି, ଗୁଡ଼୍ ମର୍ଣ୍ଣିଂ କହିବିନି, ଟାଇମ୍ ହେଇଗଲାଣି ଆଫ୍ଟରନୁନ୍, କାହିଁକିନା ଟାଇମ୍ 12ଟା ହେଇଗଲାଣି, 12ଟା ପରେ ହେଇଗଲାଣି। ତ ଦେଖନ୍ତୁ, ଏଇଠି ମୁଁ ଭାତ ବସେଇଛି। ଏଇଠି ଚିକେନ୍ କରିବା ପାଇଁ ପିଆଜ ଅଲରେଡ଼ି ମୁଁ ପକାଇ ଦେଇଛି, ପିଆଜ ଫ୍ରାଏ ହେଉଛି। ଆଉ କାହିଁକିନା ମୁଁ ଘରେ ବହୁତ ଦିନ ହେଲାଣି ନଥିଲି, ତ ହଜବେଣ୍ଡ କହିଲେ କି ଆଉ ବହୁତ ଦିନ ହେଲାଣି ଭଲରେ ଖିଆ ହେଇନି, ତ ଟିକେ ଚିକେନ୍ କରିଦିଅ ଖାଇବା ବୋଲି। ତ ଜଲ୍ଦି ଜଲ୍ଦିରେ ମୁଁ ବନଉଛି। ଆଉ ମୁଁ ଏତେ ଦିନ ହେଲାଣି କାହିଁକି ବ୍ଲଗ୍ ବନେଇ ପାରୁନଥିଲି, ସେ କଥା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଦେଖି ପୁରା ୱାଚ୍ କରନ୍ତୁ। ଆଗ ମୁଁ ଟିକେ ରୋଷେଇ କରିଦିଏ, କାହିଁକିନା ଟାଇମ୍ ବହୁତ ହେଇଗଲାଣି, ଆଉ ରୋଷେଇ କଲେ ଆମେ ସମସ୍ତେ ଖାଇବୁ। ତ ଏଇଠି ଦେଖନ୍ତୁ, ମୁଁ ପିଆଜକୁ ଫ୍ରାଏ କରୁଛି। ସୋରିଷ ତେଲ ନେଇଛି। ସୋରିଷ ତେଲରେ ପିଆଜ ପୁରା ସ୍ଲାଇସ୍ କରି କାଟିକି ଭଲ ଭାବରେ ଫ୍ରାଏ କରିବି ତାକୁ। ତାପରେ ଦେଖନ୍ତୁ, ମୁଁ ଯେଉଁ ଅଦା ରସୁଣ ପେଷ୍ଟ ବନେଇକି ରଖୁଛି, ସେଇଥିରୁ ଗୋଟେ ବଡ଼ ଚାମଚ ପୁରା ମୁଁ ନେଇଛି। ଆଉ ଆମର ଯେତିକି ତରକାରୀ ମାନେ କମ୍ କ୍ୱାଣ୍ଟିଟିର ହୁଏ, ତେଣୁକରି ସେଇ ହିସାବରେ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ମସଲା ମଧ୍ୟ ଅଧିକ ଅଧିକ କରିପାରିବେ। ତ ଏଇଠି ଦେଖନ୍ତୁ, ମସଲା ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ମୁଁ ଟମାଟୋ ପକାଇକି ଫ୍ରାଏ କରୁଛି। ଟମାଟୋ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ସବୁ ଗୁଣ୍ଡ ମସଲା ପକାଇଦେବି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କି ମାନେ ମିଟ୍ ମସଲା କି ଚିକେନ୍ ମସଲା, ଯାହା ବି ଆପଣ ପକାଇ ପାରିବେ। ତାପରେ ମସଲାକୁ ଭଲ ଭାବରେ ଫ୍ରାଏ କରିବି। ଦେଖନ୍ତୁ, ତେଲ ପୁରା ସେପାରେଟ୍ ହେଇଯାଇଛି। ଏବେ ମୁଁ ସେଥିରେ ଆଳୁ ଯେଉଁ କାଟିକି ରଖିଛି, ଆଳୁ ପକାଇଦେବି। ମାନେ ମୁଁ ଟିକେ ବଡ଼ ବଡ଼ ଖଣ୍ଡ ଆଳୁ ନେଇଛି, କାହିଁକିନା ଆମର ଚିକେନ୍ ବି ବଡ଼ ବଡ଼ ପିସ୍ ଅଛି, ସେଥିପାଇଁ। ତ ଆଳୁକୁ ଜଷ୍ଟ ଟିକେ 1-2 ମିନିଟ୍ ଫ୍ରାଏ କରିବି, ତାପରେ ଚିକେନ୍ ଧୋଇକି ପକାଇଦେବି। ଆଉ ଦେଖନ୍ତୁ, ମୁଁ ଅଲରେଡ଼ି ଚିକେନ୍ ପକାଇ ସାରିଛି। ସମସ୍ତେ କହୁଛନ୍ତି କି ଚିକେନ୍ ଏତେ ଭଲ କେମିତି ହେଉଛି? ମସଲାକୁ ଭଲ ଭାବରେ ଫ୍ରାଏ କରିବେ, ଚିକେନ୍କୁ ଭଲ ଭାବରେ କଷି। ଆଉ କାନ୍ଦେନି, ତୋର ବା ବାବା ଧରିଛନ୍ତି, ସେଠି ଅଛି ଅଛି ଅଛି, ଛିଡ଼ିଗଲା। ଆଉ ମାମା ସିଲେଇ କରିଦେବ, ଭିଡ଼ିନି। ଛିଡ଼ି ଯାଇଛି, ହଉ ସିଲେଇ କରିଦେବା। ଯା ଯା, ଗାଧେଇ ପଡ଼ିବୁ, ଯା ବାବା ସାଙ୍ଗେ ଯା। ଆଉ ଚିକେନ୍ କରିଛି, ଖାଇବୁ। ହଁ। ହଉ।
ଏଇ ଏଇଟା ପକେଇଦେବି।
ନାଇଁ ନାଇଁ, ପକାଇ ତାକୁ ଚିଡ଼ାନି। ଚିଡ଼ାନି ତାକୁ, ଚିଡ଼ାନି। କେଁ କେଁ ହେଉଛି ସେ। ଯା ଗାଧେଇବ ଦି ଜଣ ଯାକ ଯା।
ଆମେ ଗାଧେଇବୁନି।
ଆଉ କ'ଣ ଗାଧେଇ ରହିବ? ହଁ।
କୁକୁର ତ ଗାଧଉନି।
କୁକୁର ଗାଧଉନି, ତମେ ମଣିଷ, ତମେ କୁକୁର?
ତାର ଚାରିଟା ଗୋଡ଼, ନାଙ୍ଗୁଡ଼ ଅଛି ବୋଲି ଏଟା କୁକୁର। ଆମର ନାଙ୍ଗୁଡ଼ଟା ନାହିଁ ବୋଲି ଆମେ ମଣିଷ। ନାଇଁ ନାଇଁ, ପଡ଼ିଯିବ ଏଟା।
ଏ ପଡ଼ିଯିବ ପଡ଼ିଯିବ, ଆଉ ଆସିବନି, ପକାନି। ନା ନା, ପକାନି।
ଆଉ ଗାଁ ପରିଭ୍ରମଣ କରି ପଳେଇଲ।
ତମକୁ କେମିତି ଲାଗୁଥିଲା ଏପଟୁ?
ମତେ କିଛି। ଆଉ ଗାଁ ପରିଭ୍ରମଣ କେମିତି ରହିଲା ମା ଛୁଆଙ୍କର?
ବହୁତ ଭଲ। ଝିଅ, ତ ଯାଇଥିଲୁ ଅଜା ଘରକୁ, ଖେଳିଲୁ? ଅଜା ଘର ଭଲ ନା? ଆଁ? ଆଉ ତ ଆମେ ଯୋଉ ନଥିଲୁ, ତମକୁ କେମିତି ଲାଗୁଥିଲା?
କିଛି ନାହିଁ, ମୁଁ ଖାଇ ପିଇକି ଏମିତି ଆସିଥିଲି।
ହଁ, ତମେ ତ ଜମା ରୋଷେଇ କରି ଖାଉନଥିଲ, କାନ୍ଦୁଥିଲ।
ହଁ, କାନ୍ଦୁଥିଲି ତ, ଲୁହ ପୋଛି ଦଉଥିଲି, କହିଲା କାନ୍ଦୁଥିଲି।
କାନ୍ଦୁଥିଲ ସେ ଖଟ ଉପରେ ଶୋଇ ଗୋଳି ଗାଡ଼ି ହେଇକି, କେହି ନାହାନ୍ତି, ମୁଁ କଣ କରିବି, କେମିତି କାନ୍ଦୁଥିଲ।
ତୁ ନଥିଲୁ।
ମୁଁ ବା କହିଲି ବୋଲି, ମୁଁ କହିଲି ଆଉ 2 ଦିନ ରହିଯିବି ବୋଲି, ତମେ ପୁରା ରାଗିକି ପୁରା ପଞ୍ଚମ ହେଇଗଲ।
ଆରେ କହିବୁ ଆଜି ଯିବି, ପୁଣି କହିବୁ ଦି ପରେ କହିବୁ ନାହିଁ ଆଜି ଯିବିନି କାଲି ଯିବି। ଯିଏ ନାହିଁ କଣ?
ହଁ, ତମେ ମତେ ସେ ରାଗିକି ପୁରା ଫୋନ ଫାନ କାଟିକି।
ଆରେ ଗୋଟେ
ଆଉ ତ ନ ଆସିଲେ ନାଇଁ, ଯା ରହିଯା।
ହଁ, ମୁଁ ଆଉ କଣ ତୋତେ କେତେବେଳେ ଇଏ କଲି କି? ମୁଁ କହିଲି ତ ନାଇଁ।
ମାନେ ହେଇତ ଜଣା ପଡ଼ିଲା ତମେ କେତେ ରାଗ ହେଲା ବୋଲି।
ଆଉ ଗୋଟେ କହିବୁ ଆଜି ଯିବି, ତୁ କହିଲୁନି ଆଉ 15 ଦିନ ପରେ ଆସିବୁ, ମୁଁ ଡାକିଲି।
ହଉ, ଆଉ ଥରେ ନେକ୍ସଟ ଟାଇମ ଗଲେ। ହଁ, ଏମିତି ଲାଗିବ। ଶୁଣୁ, ନେକ୍ସଟ, ହଁ ଲାଗିବ ପାଇଁ।
ହଁ ତ ଲାଗିଗଲା। ଏଇଠି ସାଡେ ହାଇ କହିଲି, କହ ହାଇ ଭାଇ।
ବହୁତ ଦୁଷ୍ଟ ହୋଇଛି ଯାଇକି ଗାଁକୁ ଟୋକି।
ସେ ଫାର୍ଷ୍ଟ ଟାଇମ୍ ଗାଁ ଦେଖିଲା କ'ଣ? ସେ ଗାଁ କ'ଣ ଜାଣିନଥିଲା?
ଫାର୍ଷ୍ଟ ଟାଇମ୍ ଦେଖିବ, ମୁଁ ଆଗରୁ ଯାଇନି କି?
ଆଗରୁ ଯେତେବେଳେ ଯାଇଥିଲା 2 ବର୍ଷର ପିଲା, ସେ ବୋଧେ ଯାଇକି ଜାଣୁଥିଲା 2 ବର୍ଷ 2.5 ବର୍ଷ।
ସବୁ ଜାଣିଛି।
ତ ବୁଲିବାଲି ପଳେଇ ଆଇଲି, ଏଥର ମାଇଣ୍ଡ ଫ୍ରି ହେଇଗଲା ଟି। ସେଇ ଖୁସିରେ ଆଜି କ'ଣ ଚିକେନ କରିକି ଦଉଛୁ ଗାଁକୁ ଯାଇଛୁ ବୋଲି?
ମୁଁ କରୁନି, ମାନେ ମୁଁ କରିଦେବି ତ ନିହାତି, ତମେ କହିଲ କରିବାକୁ। ଲାଗୁଛି, ଏମିତି ଲାଗୁଛି।
ଧନା, ଧନା, ଆଜି ମାମାକୁ ଆଜି କ'ଣ ଦେଇଛୁ ରୋଷେଇ କରିବାକୁ? ମାମା ଆଜି କ'ଣ ରୋଷେଇ କରିବ?
ଚିକେନ।
ତୁ କେତେ ଖାଇବୁ? କେତେ? କେତେ ଖାଇବୁ ଚିକେନ?
କେତେ ଖାଇବୁ? ବଡ଼ ଖାଇବୁ?
କେତେ ହାତରେ ଦେଖା। ମାମା ଖାଇବ ବାଇଗଣ ପୋଡ଼ା ଆଉ ଟମାଟୋ ପୋଡ଼ା, ଆମେ ଖାଇବା ଚିକେନ।
ମାମା ଚିକେନ ଖାଉନି, ମାମାକୁ ଚିକେନ ଭଲ ଲାଗୁନି।
ମାମାକୁ ଖାଲି କ'ଣ ଭଲ ଲାଗୁଛି କହିଲୁ? ଘୁଷୁରୀ, କୁକୁର।
ସେଗୁଡ଼ା କେହି ଖାଆନ୍ତିନି, ମାମାକୁ ଭେଜ ଭଲ ଲାଗୁଛି।
କହ ମାମା କୁକୁର ଖାଇବ।
ସେ କଣ ଛୋଟ ପିଲାଟେ ଜାଣିଛି କୁକୁର ଖାଆନ୍ତିନି ବୋଲି।
କାଇଁ ତାକୁ କୁକୁର ଭାରି ପସନ୍ଦ ବୋଲି ସେ କାନ୍ଦିଲା।
ତତେ କୁକୁଡ଼ା ପସନ୍ଦ, ହେନ୍?
ନାଇଁ ନାଇଁ, କୁକୁର।
ନାଇଁ ନାଇଁ, କୁକୁର ତ ଜାଣିଲି, ସେଟା ହେନ୍ ପସନ୍ଦ ନା ଫିସ୍ ପସନ୍ଦ?
ଚିକେନ।
ଚିକେନ ନା ମାଛ ନା ମଟନ?
ଚିକେନ।
ଚିକେନ।
ବାପାକୁ ଯାହା ଭଲ, ଝିଅକୁ ସେଇଆ ଭଲ ଆଉ।
ହଁ, ତମର କପି ସିଏ ଆଉ ଭଲ ଲାଗନ୍ତାନି।
ଆଉ
ଯେ କଣ ଯେମିତି ବାପାକୁ ସେମିତି ଝିଅ।
ମଟନ କହିଲେ।
ଆଇଁଷିଆ ଫ୍ୟାମିଲି, ଆଇଁଷିଆ ଫ୍ୟାମିଲିର ଛୁଆ।
ଚିକେନ।
ଆମେ ଭେଜିଟେରିଆନ।
ନା, ଭେଜିଟେରିଆନ। ତମ ଘରେ ତମର ଯୋଉ ବୁଢୀ ମା ଥିଲା, କଣ ସିଏ ପୁରେଇ ଦଉନଥିଲା, ସେଇ ଯୋଉ ଖାଉନଥିଲ, କହିଲା ଆମ ଭେଜିଟେରିଆନ।
ଓହୋ, ହେଲେ ଖାଉନଥିଲୁ ନା ଭେଜିଟେରିଆନ।
ଆଉ ଏଠିକି ଆଇଲା ପରେ କେମିତି ଡେଲି ଡେଲି 2 ଦିନ ନ ଆଣିବି।
ଜମା।
ଏବେ ଏଇ ମାସଟା କହିଲା କିଛି ହେଇଯାଉଛି, 2 ଦିନ ଆଣିବି, 3 ଦିନ ଦିନ। ଆଉ ଝିଅ କହୁଥିଲା ଏଠି ମାଛ ଖାଇବ।
ମୁଁ ଜମା ଝିଅ ଯେତେବେଳେ ଛୋଟ ଥିଲା ବୋଧେ ମୁଁ କହୁଥିଲି, ଝିଅ ଜନ୍ମଦିନ ଜନ୍ମ ହେବା ପୂର୍ବରୁ ବୋଧେ ମୁଁ କହୁଥିଲି ଝିଅ ସେଟା କିଏ ଆଣିଥିଲା?
ଝିଅ ନାଇଁ ନାଇଁ, ଏବେ ସେତେବେଳେ ସେତେବେଳେ ଗଲା କଥା, ଏବେ ବା ମାସେ 2 ମାସ ତଳେ ମୁଁ ମଝିରେ କଣ 3-4 ଦିନ ଆଣିନଥିଲି, କଣ ଏମିତି ଗୋଟେ ଥିଲା ନା, ଝିଅ କହୁଛି ମାଛ ଖାଇବ।
ସେଟା କିଏ ଆଣିଥିଲା? ଆଉ ସିଏ କଥା ଦିଦି କହୁଛି ଖାଇବ ବୋଲି।
ହଁ, ତା ବାହାନାରେ ମା ଖାଇବ।
ମୁଁ ଜମା କିଛି କହୁନି। ଯେହେତୁ ରୋଷେଇ ମୋର ପୋଡ଼ିଯିବ, ଧନି ଘାଣ୍ଟି ଦେବି ଅଛି।
ବା ବା ବା।
ତ ଏଇଠି ଦେଖନ୍ତୁ, ମୁଁ ଚିକେନକୁ ଭଲ ଭାବରେ କଷିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏବେ ଚିକେନରୁ ପୁରା ପାଣି ବାହାରି ଯାଇଛି। ଆଉ ଏବେ ତାକୁ ମୁଁ ମାନେ ମସଲା ପୁରା ଭଲ ଭାବରେ କଷି ପାଣି ବାହାରିକି ପାଣି ପୁରା ମରିଯାଇଛି ସେଇଥିରେ। ଏବେ ମୁଁ ପାଣି, ମୋତେ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବି। ସମସ୍ତେ ପଚାରୁଛନ୍ତି କି କମେଣ୍ଟ କରୁଛନ୍ତି କି ଚିକେନ ଏତେ ଭଲ ଆପଣ କେମିତି ବନାଉଛନ୍ତି ବୋଲି। ତ କିଛି ନାହିଁ, ସିମ୍ପଲ୍, ମାନେ ମସଲାକୁ ଭଲ ଭାବରେ ଫ୍ରାଏ କରିବେ, ଚିକେନକୁ ମଧ୍ୟ ଭଲ ଭାବରେ କଷିବେ ମସଲା ସହିତ, ଆଉ ବଢ଼ିଆ କଲର୍ ଆସିବ, ଭଲ ଟେଷ୍ଟି ଲାଗିବ। ଆପଣ ଯାହା ବି ମସଲା ପକାନ୍ତୁ, କମ୍ ପକାନ୍ତୁ, ବେଶୀ ପକାନ୍ତୁ, ଯେଉଁ ବି ମସଲା ଗୁଣ୍ଡ ପକାନ୍ତୁ, ଯାହା ବି ପକାନ୍ତୁ, ଖାଲି ମସଲାକୁ ଭଲ ଭାବରେ କଷିବାର ଅଛି। ତ ଲାଷ୍ଟରେ କିଛି ନାହିଁ, ଦେଖନ୍ତୁ ମୁଁ ପାଣି ଦେଇଦେଇଛି ମାନେ ଝୋଳ କରିବା ପାଇଁ, କାହିଁକିନା ମୁଁ ଡାଲି ବନେଇ ନଥିଲି। ଆପଣ ଚାହିଁଲେ କଷା ବି ବନେଇ ପାରିବେ। ସେଥିରେ ଗୋଟେ ମାନେ ଗୁଜୁରାତି ଆଉ କିଛି 2ଟା ଡାଲଚିନି ନେଇଛି, ତାକୁ ଗୁଣ୍ଡ କରିକି ପକାଇଦେବି ଫ୍ଲେଭର୍ ଭଲ ଆସିବା ପାଇଁ।
ଝିଅ କୋଉଟା? ବାବାର ଏଇଟା। ଏଟା ଇ, ଏଟା ବାବା, ଏଟା ମ।
ଚାଲ ଖାଇବା, ଭୋକ ଲାଗିଲାଣି ଜୋରେ।
ତମେ ନିଜେ ଖାଇବ ନା ବାବା ଖୁଆଇଦେବେ?
ବାବା ଗୋଳେଇ ଦେବେ, ସେ ଗୋଳେଇ ଦିଅ, ଆଳୁ ଚକଟି ଗୋଳେଇ ଦିଅ, ସେ ନିଜେ ଖାଇବ।
ହଁ।
କାହିଁ କାନ୍ଦୁଛୁ? ଚିକି ସନ୍ଦୀପି ବାବା ନାଁ ଧରି ସବୁ ଡାକନ୍ତି। ବେବି ହେଇଛି ଧରିଥିଲା ବାବା। ତୁ ବେବି ହେଇଥିଲୁ, ତ ଧରିକି ଫଟୋ ଉଠେଇଥିଲେ। ଆଉ ବାବା ଆଉ ଅଫିସ୍ ଯିବେନି? ବାବା ଅଫିସ୍ ଗଲେ ବୋଲି ତୁ କାନ୍ଦୁଛୁ? ବାବା ଫଟୋ ଧରିକି ଏଠି ବସି କାନ୍ଦୁଛୁ। ବାବା ଆଉ ଅଫିସ୍ ଯିବେନି କି? ନାଇଁ, ଦେଖିଆ ତୋ ମୁହଁଟା ଦେଖେଇବା ଟିକେ। କାନ୍ଦୁଛୁ? ବାବା ଆସିବେ ବା, ଆସିବେ ଆସିବେ। ହଁ ଲୋ, ଛୋଟ ହେଇଥିଲୁ ଦେଖ, ବେବି ହେଇଥିଲୁ, ବାବା ତତେ ଧରିଥିଲି ନା। ତୁ ବାବାକୁ ବେଶୀ ଭଲ ପାଉଛୁ ନା ମାମାକୁ ବେଶୀ ଭଲ ପାଉଛୁ? ହୁଁ, ମାମା, ବାବା, ଜେଜେ, ମାମା। ହଉ ହଉ, ଚାଲ ଖାଇବୁ ଚାଲ। ଆଉ ବାବା, ବାବା ଆସିବେ ପରା। ବାବା ଯାଇଛନ୍ତି ଅଫିସ୍, ଟିକେ କାମ ଅଛି, ଆସିବେ, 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 ଆସିବେ। ଖାଲି ଏମିତି ଦିନ ଯାଉଛି। ହଉ, ଆସିବେ, ଆସିବେ, ତୁ କାନ୍ଦିନି। ହାଇ ଫ୍ରେଣ୍ଡସ୍, ତ ଏବେ ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ହେଇଯାଇଛି। ତ ଦ୍ୱିପହରେ ଆମେ ଖାଇକି ଟିକେ ରେଷ୍ଟ ନେଇଗଲୁ, କାହିଁକି ନା ମୁଁ ଯେଉଁ ଯାଇଥିଲି ଆମ ଗାଁକୁ, ସେଠି ଭଲସେ ରେଷ୍ଟ ନେଇପାରୁନଥିଲି, ମାନେ ନିଦ ହେଉନଥିଲା। ମାନେ ଟିକେ ଜାଗା ଚେଞ୍ଜ ହେଇଗଲେ ଯେଉଁ ନିଦ ହୁଏନି, ସେଥିପାଇଁ। ତ ମୁଁ ଆମ ଗାଁରେ ରହିଥିଲି 2-3 ଦିନ। ମୁଁ ପିଇସି ନାନୀ ଘର ବି ଯାଇଥିଲି 2-3 ଦିନ। ଟୋଟାଲ୍ ମୁଁ 6 ଦିନ ରହିକି ଆସିଛି। ଆଉ ତ ଜାଗା ଚେଞ୍ଜ ହେବାରୁ ନିଦ ହୁଏନି, ଗୋଟେ ଅଭ୍ୟାସ ହେଇଗଲାଣି। ତ ଯେଉଁ ଜାଗାରେ ମୋର ସେମିତି ଟିକେ ପ୍ରୋବ୍ଲେମ୍ ଥାଏ, ତ ଟିକେ ଶୋଇପଡ଼ିଥିଲି। ତାପରେ ସନ୍ଧ୍ୟାରେ ଉଠିଲି। ଆଉ କିଛି ବି ପ୍ୟାକିଂ ବି ଯାହା ଦେଖନ୍ତୁ, ସାଇଡ଼୍ରେ ବ୍ୟାଗ୍ ଥୁଆ ହେଇଛି। ଆଉ କିଛି ବି ଯାହା ଅଳ୍ପ ଅଳ୍ପ ଖୋଲାଖୋଲି କରିଛି, କିଛି ବି ଖୋଲାଖୋଲି କରିନି। ତାକୁ ବି ସବୁ ଖୋଲାଖୋଲି କରି ରଖିବାର ଅଛି। ମାନେ ଟିକେ ଲେଜି ଲେଜି ଲାଗୁଛି, ତେଣୁକରି ମୁଁ କରିନି। ଆଉ ତ ଏମିତି ଥିଲା। ଆଉ ଆଜି ତ ହଜବେଣ୍ଡଙ୍କର ଛୁଟି ଥିଲା, ବଟ୍ ତାଙ୍କର ଟିକେ କାମ ଆସିଲା, ତ ସେ ଯାଇଛନ୍ତି ତାଙ୍କ ମାନେ ମାର୍କେଟ ଟିକେ ଯାଇଛନ୍ତି, କିଛି କାମ ଅଛି। ପୁଣି ଅଛି, ମାନେ ତାଙ୍କର ଆଜି ମ୍ୟାରେଜ୍ର ଅଛି, ତାଙ୍କ ଷ୍ଟାଫ୍ର ଜଣଙ୍କର, ମାନେ କାହାର ଜଣେ ମ୍ୟାରେଜ୍ ଅଛି, ତ ସେଠିକି ବି ସେ ଯିବେ ଭୋଜି ଖାଇବା ପାଇଁ। ତ ସେମିତି ତ ମା ଝିଅ ଆମେ ରାତିରେ କ'ଣ କରିକି ଖାଇଦେବୁ। ଏମିତିରେ ବି ଚିକେନ୍ ବି ଅଛି। ତ ମୁଁ ଯାଇଥିଲି ଗାଁକୁ। ଆକ୍ଚୁଆଲି ମୋର ପ୍ଲାନିଂ ଥିଲା କି ମୁଁ ଗାଁକୁ ଯିବି, ଆଉ ସେଇଠି ମୋର ଗୋଟେ ସାଙ୍ଗର ବାହାଘର ଥିଲା, ତ ସେଥିପାଇଁ ମୁଁ ଯାଇଥିଲି। ଆଉ ସାଙ୍ଗର ମାନେ ଭାବିଥିଲି ଭିଡ଼ିଓ ବନେଇବି, ଆଉ ଗାଁର ଭିଡ଼ିଓ ବନେଇବି କି ମୋ ପିଇସି ନାନୀ ଘର ଯାଇଥିଲି ଭିଡ଼ିଓ ବନେଇବି। ବଟ୍ ମୋ ଝିଅ ଏତେ ଦୁଷ୍ଟ ହେଲା ଯେ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ତାକୁ ଦେଖୁ ଦେଖୁ, ତାକୁ ଜଗୁ ଜଗୁ ମୋର ଟାଇମ୍ ଗଲା। ଆଉ ଯଦି ମୁଁ ଭିଡ଼ିଓ ବନେଇଥାନ୍ତି, ଆଉ ତାକୁ କିଏ ଜଗିଥାନ୍ତା? ଏମିତିରେ ବି ମୁଁ ଟ୍ରାଏ କରିଥିଲି, ମାନେ ମୋ ସାଙ୍ଗ ବାହାଘର ଯେଉଁ ହଳଦୀ ମେହେନ୍ଦି ହେଉଥିଲା, ମ୍ୟାରେଜ୍ ହେଉଥିଲା, ତ ଫାଷ୍ଟ ବି ହଳଦୀ ହେଉଥିଲା, ମୁଁ ଟ୍ରାଏ କରିଥିଲି ଭିଡ଼ିଓ ବନେଇବା ପାଇଁ। 1-2 ମିନିଟ୍ର ଭିଡ଼ିଓ ବି ବନେଇଥିଲି। ବଟ୍ ତାପରେ ଝିଅ ମୋର ମାନେ ଏତେ ଦୁଷ୍ଟ ହେଲା ଯେ ମୋ ମୁଣ୍ଡ, ମାନେ ଭିଡ଼ିଓ ବନେଇବି ନା ମାନେ ତାକୁ ଦେଖିବି, ଆଉ ସେଥିପାଇଁ ଆଉ ଏମିତିରେ ବି ଆମ ଘରେ କେହି ନାହାନ୍ତି ତାକୁ ଜଗିବା ପାଇଁ, ଆଉ ସେଥିପାଇଁ ମୁଁ ତାର ଆଉ ଭିଡ଼ିଓ ବନେଇଲିନି। ଆଉ ମାନେ ଆଉ ଗାଁକୁ ଯାଇଥିଲି ତ କିଛି ଭିଡ଼ିଓ ବନେଇଲିନି। ତେଣୁକରି ମୁଁ ସେଥିପାଇଁ ବାହାରେ ଗଲେ କି କ'ଣ ହେଲେ ଭିଡ଼ିଓ ବନେଇ ପାରେନି, କାହିଁକିନା ଝିଅ ଟିକେ ଦୁଷ୍ଟ ହୁଏ, ଜିଦି ଟିକେ କରେ, ଆଉ ତାକୁ ବୁଝାବୁଝି କରିବାକୁ ଟାଇମ୍ ପଳାଏ। ଆଉ ସେଥିପାଇଁ ଭିଡ଼ିଓ ବନେଇ ପାରେନି। ମୁଁ ଯାହା ବି ଭିଡ଼ିଓ ବନାଏ, ମୁଁ ଦେଖ, ମାନେ ଆପଣମାନେ ଦେଖୁଥିବେ ମୋର ସବୁ ଭିଡ଼ିଓ ଏଇ ଘର ଭିତରେ। ଆଉ ମାନେ ବେଶୀ ବାହାରକୁ କେବେ କେବେ କେମିତି ଯଦି ଯାଉ, ମାନେ ହଜବେଣ୍ଡ ଟିକେ ଯଦି ଥାଆନ୍ତି, ସେ ଟିକେ ଭିଡ଼ିଓ ବନେଇ ଦିଅନ୍ତି ଏମିତି। ଆଉ ମୁଁ ତ ଆଉ ବନେଇ ପାରେନି। ଆଉ ମୁଁ ଭାବୁଛି କି ଆପଣମାନେ ମୋର ଘର ଭିଡ଼ିଓ ବି ପସନ୍ଦ କରୁଛନ୍ତି। ମୁଁ ଘରେ ଯାହା ଯେମିତି କରୁଛି, ଆମେ କେମିତି ରହୁଛୁ, ସେଇ ଜିନିଷ, କ'ଣ ରୋଷେଇ କଲି, ସେଇ ଜିନିଷ ଆପଣମାନଙ୍କ ତ ମୁଁ ସେୟାର କରୁଛି। ତ ଭାବିକି ଯାଇଥିଲି ଯାହା, ଏଇଟା କିଛି ବି ହେଲାନି, ଆଉ ମାନେ କିଛି ପସିବୁଲ୍ ହେଇପାରିଲାନି। ତ ମୁଁ ଆଉ ଭିଡ଼ିଓ କିଛି ବି ବନେଇନି। ସେଥିପାଇଁ ଟିକେ ମନ ଦୁଃଖ ହେଲା କି ମୁଁ ଏତେ ଭାବିଥିଲି, ଗୋଟେ ମାସ ପୂର୍ବରୁ ମୁଁ ପୁରା ଭାବିଥିଲି କି ମୁଁ ଯେତେବେଳେ ଯିବି ଆଉ ମାନେ ବନେଇବି ଭିଡ଼ିଓ କହିକି, କିନ୍ତୁ ଭିଡ଼ିଓ ବନେଇ ପାରିଲିନି। ହଉ, ଯାହା ଯେମିତି, ଛୋଟ ଛୁଆ ତ ଆଉ କ'ଣ କରିପାରିବା। ଆଉ ଆମ ଘରେ ବି ତାକୁ ଜଗିବା ପାଇଁ କେହି ନାହାନ୍ତି। ମୋ ବାବା କେବଳ ରହୁଛନ୍ତି ଘରେ। ଆଉ ସିଏ ଯାହାହେଲେ ବି ଜେଣ୍ଟସ୍ ଲୋକ, ମାନେ କେବେ କେବେ ତାଙ୍କର ବି କିଛି କାମ ଅଛି, ଇଏ ସିଏ କରିକି। ଆଉ ତ ସେଥିପାଇଁ ଆଉ ମଝିରେ ମଝିରେ ଯେଉଁ ବାବା ରଖନ୍ତି ତାକୁ, ତ ସେଇ ଟାଇମ୍ରେ ମୁଁ ଅଧା ଭିଡ଼ିଓ କ'ଣ ବନେଇ, ଯଦି ଭିଡ଼ିଓଟା ମାନେ ଷ୍ଟାର୍ଟ କଲି ପୁରା ହଳଦୀଟା କେମିତି ହେଲା, ମେହେନ୍ଦୀଟା କେମିତି ହେଲା, ଆଉ ମ୍ୟାରେଜଟା କେମିତି ହେଲା, ଯଦି ପୁରାଟା ଆପଣମାନଙ୍କୁ ମୁଁ ଦେଖେଇ ନ ପାରିବି, ଆଉ ମଝିରେ ମଝିରେ ଟିକେ ଟିକେ ଅଧା ଅଧା କ'ଣ ମାନେ ଭିଡ଼ିଓର କିଛି ବି ମାନେ ଷ୍ଟାର୍ଟିଂ ନଥିବ କି ଏଣ୍ଡିଂ ନଥିବ, ସେଇଟା କ'ଣ ବି ବନେଇବି କହିକି ମୁଁ ଆଉ କିଛି ବନେଇଲିନି। ତ ଏମିତି ଥିଲା। ଆଉ ଆଜି ବି ମୁଁ ଘରକୁ ତ ଆସିଛି ହିରି। ଆଜି ମାନେ କାଲି ସନ୍ଧ୍ୟାରେ ଆସିଲି, ବାବା ଆଣିକି ଛାଡ଼ି ଦେଇକି ଗଲେ। ଆଉ ଆମେ ଗଲା ପରେ ମୋ ହଜବେଣ୍ଡଙ୍କର ଦେହ ବି ବହୁତ ଖରାପ ହେଇଯାଇଥିଲା, ମାନେ ଥଣ୍ଡା ଜ୍ୱର ଟିକେ ହେଇଯାଇଥିଲା। ସେ 2-3 ଦିନ ତାଙ୍କର ଜ୍ୱର ହେଇଯାଇଥିଲା। ମାନେ ଜଷ୍ଟ ଆମେ ଗଲୁ, ମୁଁ କେବେ ଗଲି, ବୁଧବାର ଗଲି, ଆଉ ତାଙ୍କର ଗୁରୁବାର ଶୁକ୍ରବାରକୁ ଦେହ ଖରାପ ହେଇଯାଇଥିଲା। ଆଉ ତାପରେ ତାଙ୍କ ଦେହ ଏବେ ଠିକ୍ ହେଇଗଲାଣି। ଆଉ ସେଥିପାଇଁ ତାଙ୍କୁ ଟିକେ ମୁଁ ଚିଡ଼େଇ ଦେଲି କହିକି ଆମେ ନଥିଲୁ ବୋଲି ତମ ଦେହ ଖରାପ ହେଇଯାଇଥିଲା। ତ ଦେଖିବା ରାତିରେ। ବାବା ମାସ୍କ ଅଛି, ଦିଅ ଦିଅ, ମୋ ଚାଟ୍ ଦିଅ।
ଏଇଟା ବାବା ନା ଖୋଜୁଥିଲୁ ପିଙ୍କି ମାଉସୀ ବାବା ବୋଲି।
ମାସ୍କ ଧରିକି ଡେହେଁ, ନୂଆ ମାସ୍କ।
ନା। ବୋପାଲୋ ବୋପାଲୋ। ତମେ ଗଲ ହରି, ସେଇ ଫଟୋ ଧରିକି ସେ କାନ୍ଦୁଥିଲା।
ଇଏ କାନ୍ଦୁଥିଲା?
ସନ୍ଦୀପି, ସନ୍ଦୀପି।
ଗୁଡୁ।
ନାଇଁ, ସନ୍ଦୀପ ଯିବ, ସନ୍ଦୀପ ଯିବ, ଟିକେ ଭୋଜି ଖାଇ ଯିବ। ଆଉ ସେଠି ସୋନାଲି ଦିଦି ଅଛି ତ, ତୁ ଯିବୁନି ସେଥିପାଇଁ। ବୋପାକୁ ଦେଖୁଛି 6 ଦିନ ପରେ, ସେଇଥିପାଇଁ ବେଶୀ ପ୍ରେମ ଅଛି। ହେଲା ଯୋଉ ବାହୁନା କାମ କାନ୍ଦିଲା, ମୁଁ ତା ଭିଡିଓ କରି ଦେଖିବ।
ହେଲେ ଇତିପା ନଗଲେ ସୋନାଲି ଦିଦି ବାଡ଼େଇବ। ସୋନାଲି ଦିଦି ଯାଉଛି, ଫୋନ୍ କରିବି, ବିରିୟାନୀ ସେ ବନା।
ଯାଉଛ ଭୋଜି ଖାଇ?
ହୁଁ।
ମୋ ପାଇଁ କଣ ଆଣିବ?
ତୋ ପାଇଁ ଏଇ ଯୋଉ ଗୁପଚୁପ ଗୋଟାଏ, ତାପରେ ଏ ଯୋଉ ଖଟାର ଖଜୁରୀ ଗୋଟେ।
ଗୋଟେ ଗୋଟେ ଆଣିଲେ କଣ ମତେ ପେଟ ପୁରିବ?
ଦାଦା, ଚାଟ ଦିଆହେଲା।
ହଁ।
ଆଉ ଖାଇବୁ?
ମୁଁ ଚାଟ ଖାଇଦେବି, ଝିଅ ଚିକେନ ରୁଟି ଖାଇଦବ।
ହଁ, ଚିକେନ ଖାଇବ।
ତମେ ଯାଅ ଭୋଜି ଖାଇକି ଆସିବ, ତମର ବାନ୍ତି ହବ ଦେଖିବ।
ହୁଁ, ଖୋଳିକି ଛାଡ଼ିଦିଲ ଏଇଟା।
ହଉ, ଯାଅ ଆଉ।
ଆରା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ହଜବେଣ୍ଡ ମୋ ପାଇଁ ଚାଟ୍ ନେଇକି ଆସିଥିଲେ, ତ ମୁଁ କହିଥିଲି ଆଣିବା ପାଇଁ, ତ ମୁଁ ଚାଟ୍ ଖାଇବି। ଆଉ ଏବେ ତ ଟାଇମ୍ ହେଇଗଲାଣି, ପ୍ରାୟ 8:30 ହେଇଗଲାଣି, ତ ଏଇଟା ମୋର ଡିନର୍ ହେଇଯିବ। ଆଉ ଝିଅକୁ ଚିକେନ୍ ରୁଟି ଖୁଆଇଦେବି। ତ ହଜବେଣ୍ଡ ତ ଗଲେ ଭୋଜି ଖାଇବା ପାଇଁ, ତାଙ୍କର ବାହାଘର ଭୋଜି ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଏବେ ମୁଁ ରହୁଛି। ତ ଜୟ ଜଗନ୍ନାଥ,